ଖୋଲିଲା ହୀରାକୁଦ ଗେଟ୍। ଉପରମୁଣ୍ଡରୁ ବନ୍ୟାଜଳ ପ୍ରବେଶର ମାତ୍ରା ବୃଦ୍ଧି ପାଉଥିବାରୁ ହୀରାକୁଦ ଗେଟ୍ ଖୋଲାଯାଇଛି। ପ୍ରଥମ ପର୍ଯ୍ୟାୟରେ ଖୋଲିଛି ୪ଟି ସ୍ଲୁଇସ୍ ଗେଟ୍। ପରେ ବନ୍ୟାଜଳ ପ୍ରବେଶ ମାତ୍ରାକୁ ଦେଖି ଅଧିକ ଗେଟ୍ ଖୋଲାଯିବ। ହୀରାକୁଦ ଖୋଲାଯାଇଥିବାରୁ ତଳମୁଣ୍ଡକୁ ସତର୍କ ସୂଚନା ଜାରି ହୋଇଛି। ହୀରାକୁଦ ଜଳଭଣ୍ଡାର ଜଳସ୍ତର ଏବେ 611.50 ଫୁଟରେ ପହଞ୍ଚିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 1,57,000 ଘନଫୁଟ ବନ୍ୟାଜଳ। ସେହିପରି ନିଷ୍କାସିତ ହେଉଛି 90,000 ଘନଫୁଟ ବନ୍ୟାଜଳ।
ପୁଣି ଖୋଲିଲା ହୀରାକୁଦ ଜଳଭଣ୍ଡାରର ୪ଟି ଗେଟ୍। ବର୍ତ୍ତମାନ ସମୟରେ ୪ଟି ଗେଟ୍ ମାଧ୍ୟମରେ 90,000 ଘନଫୁଟ ପାଣି ନିଷ୍କାସିତ ହେଉଛି। ଏବଂ ଏହାରି ଭିତରେ ବଡ଼ କଥା ହେଉଛି, ଯାହା ମୁଁ କହୁଥିଲି ଯେ ବିଶେଷ କରି ଛତିଶଗଡ଼ର କଥା, ଏବଂ ଛତିଶଗଡ଼ର ସମସ୍ତ ବ୍ୟାରେଜ୍ ବର୍ତ୍ତମାନ ସମୟରେ ଖୋଲା ଅଛି ଏବଂ ଯାହାଫଳରେ ଅଧିକ ମାତ୍ରାରେ ପାଣି ବନ୍ୟା ଜଳ ଆସୁଛି। ଏବଂ ତାରି ଭିତରେ ଆମେ ଦେଖୁଛୁ ଯେଉଁ ଗ୍ରାଉଣ୍ଡର କଥା, ଏବଂ ଏହାରି ଭିତରେ ଜଳସମ୍ପଦ ବିଭାଗର ଗୋଟିଏ ବଡ଼ ଦାୟିତ୍ୱ ଯେ କିଭଳି ଭାବରେ ବନ୍ୟା ବା ଯଦି ଫ୍ଲଡ୍ ହୁଏ କିଭଳି ଭାବରେ କଣ୍ଟ୍ରୋଲ କରିବେ। କାରଣ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଯେ ବର୍ତ୍ତମାନ ସମୟରେ 607 ଫୁଟ ପାଣିକୁ ଗୋଟେ ଲେଭେଲକୁ ନିଆଯିବ, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ପାଖାପାଖି 611 ଫୁଟ ଅତିକ୍ରମ କରିଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ସେଇଥିପାଇଁ ବର୍ତ୍ତମାନ ସମୟରେ ପୁଣି ୪ଟି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏବଂ ଅନ୍ୟପଟେ ଜଳସମ୍ପଦ ବିଭାଗ ହେଉ, ହୀରାକୁଦ ଜଳଭଣ୍ଡାର ହେଉ, ଏବଂ ୟାରି ଭିତରେ ଯାହା ଆମେ ଦେଖୁଛୁ, ଯାହା ସର୍ବୋଚ୍ଚ ଯନ୍ତ୍ରୀ କଥା କୁହନ୍ତୁ, ଏପଟେ ହୀରାକୁଦ ଜଳଭଣ୍ଡାରର ମୁଖ୍ୟ ଯନ୍ତ୍ରୀଙ୍କ କଥା କୁହନ୍ତୁ, ଗୋଟିଏ କଥା କହୁଥିଲେ ଯେ ଅର୍ଥାତ୍ ଯଦି ଉପରମୁଣ୍ଡରୁ ପାଣି ଆସେ କୌଣସି ହାଲତରେ ମଧ୍ୟ ଅଟକା ଯାଇପାରିବ ନାହିଁ। କାରଣ ବର୍ତ୍ତମାନ ସମୟରେ ଉପରମୁଣ୍ଡରେ ବର୍ଷା ହେବାର ସମ୍ଭାବନା ଅଛି, ରାଜ୍ୟରେ ବର୍ଷା ହେଉଛି ଏବଂ ଅନ୍ୟପଟେ ଛତିଶଗଡ଼ର 4 ଜିଲ୍ଲା ବିଶେଷ କରି ରେଡ୍ ଆଲର୍ଟରେ ଅଛି, ତୁହାକୁ ତୁହା ବର୍ଷା ହେଉଛି। ତେଣୁ ବିଶେଷ କରି ଆମେ ଦେଖିବାକୁ ପାଉଛୁ, ବିଶେଷ କରି ସମ୍ବଲପୁର ଜିଲ୍ଲାକୁ ଯେତେବେଳେ ଇନଫ୍ଲୋ ଅଛି ଏବଂ ହୀରାକୁଦକୁ ଇନଫ୍ଲୋ ମାତ୍ରା ବଢ଼ୁଛି ବର୍ତ୍ତମାନ ସମୟରେ, ସେଇଥିପାଇଁ ବର୍ତ୍ତମାନ ସମୟରେ ଯାହା ସମୟ ଥିଲା ଯେ 9ଟାରେ, ଆଜି ପୁଣି 4ଟି ଗେଟ୍ ଖୋଲାଯାଇଛି। ଯେତେବେଳେ ଗୋଟେ ପଟେ ବନ୍ଦ ଥିଲା, ପୁଣି ଆଜି 4ଟା ଗେଟ୍ ଖୋଲାଯାଇଛି। ଅନ୍ୟପଟେ ଯାହା ମୁଖ୍ୟ ଯନ୍ତ୍ରୀ ମଧ୍ୟ ଗୋଟିଏ କଥା କହୁଥିଲେ, ଯଦି ରାଜ୍ୟରେ ବର୍ଷା ନ ହୁଏ ଏବଂ ଛତିଶଗଡ଼ରେ ବର୍ଷା ହୁଏ ତାହେଲେ ପୁଣି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇପାରନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ଏବଂ ଅନ୍ୟପଟେ ଯଦି ଆମେ ବିଶେଷ କରି ଦେଖିବା ଯେଉଁ ସ୍ଥିତି କଥା ମୁଁ ଯାହା କହୁଥିଲି ଯେ ବର୍ତ୍ତମାନ ସମୟରେ ଯେଉଁ ରୁଲ୍ କର୍ଭ ଅଛି ବା ହୀରାକୁଦର ଜଳସ୍ତର କେତେ ରହିବା କଥା, ଯେଉଁ ନିୟମ ଅଛି ତାକୁ ବିଶେଷ କରି ଫୋକସ୍ କରାଯାଉଛି। ଏବଂ ତାରି ଭିତରେ ଆମେ ଦେଖୁଛୁ ରୁଲ୍ କର୍ଭକୁ ଫଲୋ କରିବାକୁ ପଡ଼ିବ ବର୍ତ୍ତମାନ ସମୟରେ, କାରଣ ଛତିଶଗଡ଼, ମଧ୍ୟପ୍ରଦେଶରେ ବର୍ଷା ହେବାର ସମ୍ଭାବନା ଅଛି। ଏବଂ ଯେତେବେଳେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ଏବଂ ଲଘୁଚାପ କ୍ଷେତ୍ରଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଯାଇ ଗତି କଲା ଏବଂ ବର୍ତ୍ତମାନ ସମୟରେ ତାହା ଛତିଶଗଡ଼ ମୁହାଁ ହେଇଥିଲା। ତେଣୁ ଆମେ ଝାଡ଼ଖଣ୍ଡ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ଏବଂ ଅନ୍ୟପଟେ କିଭଳି ଭାବରେ ଆମେ ଯେଉଁ ଯାହା ମୁଁ କହୁଥିଲି ଯେ ଗ୍ରାଉଣ୍ଡର ସ୍ଥିତି ଅଧିକ ପାଣି ଆସୁଛି ଏବଂ ଯାହା ଡ୍ୟାମ୍ କର୍ତ୍ତୃପକ୍ଷ ବର୍ତ୍ତମାନ ସମୟରେ କହୁଛନ୍ତି, ଗୋଟିଏ କଥା କହୁଛନ୍ତି ଯେ ଅଧିକ ଇନଫ୍ଲୋ ହେବ ଏବଂ ଯାହା ଅନୁମାନ କରାଯାଉଛି ବର୍ତ୍ତମାନ ସମୟରେ ପାଖାପାଖି 3 ଲକ୍ଷ ଘନଫୁଟ ପାଣି ଇନଫ୍ଲୋ ହେବାର ସମ୍ଭାବନା ଅଛି। ତ ଇନଫ୍ଲୋକୁ ଦେଖି ଆଉଟଫ୍ଲୋ କେତେ କରିବେ ଡ୍ୟାମ୍ କର୍ତ୍ତୃପକ୍ଷ ତା ଉପରେ କଡ଼ା ନଜର ରଖିଛନ୍ତି। ଏବଂ ସେପଟେ ଯାହା ଜଳସମ୍ପଦ ବିଭାଗର ମୁଖ୍ୟ ବା ସର୍ବୋଚ୍ଚ ଯନ୍ତ୍ରୀ କହୁଥିଲେ, ଯଦିଓ ବନ୍ୟା ହେବାର କୌଣସି ଆଶଙ୍କା ନାହିଁ, କିନ୍ତୁ ବର୍ତ୍ତମାନ କଥା ହେଉଛି ଗୋଟେ ମେଣ୍ଟେନ୍ କରିବେ ସ୍ଥିତିକୁ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।